ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ରେସିପିଟେ ତିଆରି କରିକି ଦେଖେଇବି। ଏଇ ବର୍ଷା ପାଗକୁ ଖାଇବାକୁ ବହୁତ ଭଲ ଲାଗିବ। ସେଇଟା ହେଉଛି ଗରମ ଗରମ ଡାଲିର ପରଟା ଆଉ ତା ସହିତ ଆଳୁ କଷା। ଯଦି ଡାଲି ବଳକା ହେଇଯାଉଛି ଆଉ ଖାଇବାକୁ ଇଚ୍ଛା ହେଉନି, ତାହେଲେ ଆପଣମାନେ ଏହି ଡାଲିର ପରଟାକୁ ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ତ ଆଉ ଡେରି ନ କରିକି ଜଲ୍ଦି ସେ ଆସନ୍ତୁ, ରୋଷେଇ ଷ୍ଟାର୍ଟ କରିବା। ମୁଁ ଏଠାରେ ଆପଣମାନଙ୍କୁ ପ୍ରଥମେ ଆଳୁ କଷା ତିଆରି କରିକି ଦେଖେଇ ଦେଉଛି, ତାପରେ ଆମେ ପରଟା କରିବା। ଗ୍ୟାସ୍ ଅନ୍ କରି ଫାଷ୍ଟରେ କଡ଼େଇରେ ମୁଁ ଦେଇଦେଉଛି ତେଲ। ତେଲ ଯେତେବେଳେ ଗରମ ହେଇ ଆସିବ, ସେତେବେଳେ ଆମେ ପକେଇବା ପଞ୍ଚ ଫୁଟଣ। ଫୁଟଣ ଫୁଟି ଆସିଲେ ଅଦା ଛେଚା ଆଉ କଟା ହୋଇଥିବା ଟମାଟୋ ପକେଇକି ଟମାଟୋଟା ପୁରା ନରମ ହେଲା ପର୍ଯ୍ୟନ୍ତ ଏମିତି ରାନ୍ଧିଦେବା। ମୁଁ ଏଠାରେ ସବୁ ବିନା ପିଆଜ ରସୁଣରେ ହିଁ ବନାଉଛି, ଆପଣମାନେ ଚାହିଁଲେ ପିଆଜ ରସୁଣ ୟୁଜ୍ କରିପାରିବେ। ଟମାଟୋ ଏବେ ନରମ ହେଇ ଆସିଲାଣି। ମୁଁ ଏଥିରେ ପକାଉଛି ହଳଦୀ ଗୁଣ୍ଡ, ତା ସହିତ ଜିରା ଧନିଆର ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ ହିଙ୍ଗୁ। ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛେ ନା, ହିଙ୍ଗୁ ପକାଇଲେ ଭଲ ଲାଗିବ। ତ ମସଲା ଗୁଣ୍ଡ ଦେଇ ଭଲସେ ମିଶାଇ ସାରିଲା ପରେ ଆମେ ଏଥିରେ ପକାଇବା ପାଣି। ପୁରା ସହଜ ରେସିପିଟା, ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, ଖାଇବାକୁ ବହୁତ ଭଲ ଲାଗିବ। ବିନା ପିଆଜ ରସୁଣରେ ୟାକୁ ଆମେ ବନାଉଛେ ନା, ସେଇଥିପାଇଁ ବେଶୀ ସମୟ ଲାଗିବନି, ସାଙ୍ଗେ ସାଙ୍ଗେ ହେଇଯିବ। ପାଣି ଦେଇସାରି ତେଲ ପୁରା ଅଲଗା ହେଲା ପର୍ଯ୍ୟନ୍ତ ମସଲାରୁ ଦେଖନ୍ତୁ କଷି ଦେଇଛି। ମୁଁ ଏଇଥିରେ ଏବେ ସିଝା ହୋଇଥିବା ଆଳୁ ଦେଇଦେଉଛି। ଆଳୁକୁ ମସଲା ସହିତ ଭଲସେ ମିଶାଇ ଦେଇ, ମାନେ 2-3 ମିନିଟ୍ ରାନ୍ଧି ଦେଇକି ଆମେ ଏଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ। ଭଲସେ ମିଶାଇ ଦେବା ଆଉ 3-4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରାନ୍ଧିବା। ଦର୍ଶକ ବନ୍ଧୁ, ଆଜିର ଏହି ରେସିପିଟା ଆପଣମାନେ ପୁରା ଦେଖନ୍ତୁ। ଯଦି ଆପଣମାନଙ୍କୁ ଆଜିର ଏହି ଡାଲିର ପରଟା ସହିତ ଆଳୁ କଷା ପସନ୍ଦ ଆସିବ ନା, ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ ଆଉ ସେୟାର କରିବେ। ଶେଷରେ ମୁଁ ଏଥିରେ ପକାଇଦେଲି ଟିକେ କଟା ହୋଇଥିବା ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଗରମ ମସଲାର ଗୁଣ୍ଡ। ବାସ୍, ଏତିକି ଦେଇସାରି ଆଉ 2-3 ମିନିଟ୍ ରାନ୍ଧିଦେଲା ପରେ ଆମର ଏବେ ପୁରାପୁରି ରେଡ଼ି ହେଇଯାଇଛି ଆଳୁ କଷା। ବର୍ତ୍ତମାନ ମୁଁ ଏଠାରେ ପରଟା ଏବେ ବନେଇବି, ଡାଲିର ପରଟା। ସେଇଥିପାଇଁ ନେଇଯାଇଛି ମୁଁ ଗୋଟେ କପ୍ ଅଟା, ତା ସହିତ କିଛି କଟା ହୋଇଥିବା ଧନିଆ ପତ୍ର, କଟା ହୋଇଥିବା କଞ୍ଚା ଲଙ୍କା, ଅଦା ଛେଚା ଦେଇଦେଉଛି, ତା ସହିତ ଜୁଆଣି। ଜୁଆଣି ପକେଇଲେ ବହୁତ ବଢ଼ିଆ ଫ୍ଲେଭର ଆସିବ ପରଟାରେ ଆଉ ତା ସହିତ ହଜମ କରିବାରେ ମଧ୍ୟ ସାହାଯ୍ୟ କରିବ। ଆଉ ଶେଷରେ ଦେଇଦେଉଛି ଡାଲି। ଡାଲି ମୋର ଏଠାରେ ବଳକା ହେଇଯାଇଥିଲା। ଏଇ ବଳକା ଡାଲିରେ ମୁଁ କ'ଣ କରିବି ବୋଲି ଭାବିକି ଏଇ ପରଟାଟା ଟ୍ରାଏ କରିଥିଲି, ବହୁତ ଟେଷ୍ଟି ହେଇଥିଲା। ଯଦି ଆପଣମାନଙ୍କର ବି ଡାଲି ବଳି ଯାଇଥିବ ଆଉ ଖାଇବାକୁ ଇଚ୍ଛା ହେଉନଥିବ, ଥରେ ଏଇ ରେସିପିଟାକୁ ଟ୍ରାଏ କରିକି ଦେଖନ୍ତୁ। ମୁଁ ଏଠାରେ ହରଡ଼ ଡାଲି ନେଇଛି। ଡାଲି ଦେଇସାରିଲା ପରେ ମୁଁ ୟାକୁ ପ୍ରଥମେ ମିଶାଇ ଦେବି, ତାପରେ ଯାଇକି ପାଣି ପକାଇବି। ଯଦି ଏକା ସାଙ୍ଗରେ ଡାଲି ଦେଇସାରି ପାଣି ପକାଇଦେବେ ନା, ତାହେଲେ ଅଟା ଚକଟିଲା ବେଳେ ପାଣିଆ ହେଇଯିବ। ସେଇଥିପାଇଁ ଫାଷ୍ଟରେ ମିଶାଇ ଦେବେ, ତାପରେ ଅଳ୍ପ ଅଳ୍ପ କରି ପାଣି ପକାଇକି ୟାକୁ ଏମିତି ଚକଟିବେ। ଏବେ ଦେଖନ୍ତୁ, ଏଇଟା ହେଇଗଲା। ଏଥିରୁ ଏବେ ଆମେ ଗୋଳା ତିଆରି କରିକି ପରଟା ବେଲିବା। ନର୍ମାଲ ଯେମିତି ଆମେ ରୁଟି ପାଇଁ ଗୋଳା ବନାଉଛେ ନା, ସେହିପରି ଭାବରେ ଦେଖନ୍ତୁ ଏମିତି ତିଆରି କରିବା। ବେଲଣା ପଟାରେ ପ୍ରଥମେ ମୁଁ ଅଳ୍ପ ଅଟା ଦେଇଦେଉଛି, ତାପରେ ୟାକୁ ଦେଇକି ବେଲିବି। ବେଶୀ ୟାକୁ ଆମେ ପତଳା କରିବାନି, ଟିକେ ମୋଟା ରଖିକି ପରଟା ବନେଇଲେ ଭଲ ଲାଗିଥାଏ। ମୁଁ ଆପଣମାନଙ୍କୁ ବେଲି ସାରିଲା ପରେ ଦେଖେଇଦେବି। ବିନା ପିଆଜ ରସୁଣରେ ମୁଁ ଆଜିର ଏହି ରେସିପିଟା ବନେଇଛି। ୟାକୁ ଆପଣମାନେ ଯେକୌଣସି ଭଲ ଦିନମାନଙ୍କରେ ବି ଖାଇପାରିବେ ଆଉ ସେମିତିରେ ବି ସାଙ୍ଗେ ସାଙ୍ଗେ ତ ଏଇଟା ତିଆରି ହେଇଯାଉଛି। ଯେତେବେଳେ ଇଚ୍ଛା ହେବ, ୟାକୁ ଆପଣମାନେ ତିଆରି କରିକି ଖାଇପାରିବେ। ତ ମୁଁ ଏଠାରେ ବେଲି ସାରିଲିଣି, ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ଦେଖନ୍ତୁ, ଟିକେ ଏମିତି ମୋଟା ରଖିକି ବେଲିବେ। ଏଇଟା ଏବେ ହେଇଗଲା। ଗରମ ଗରମ ତାୱାରେ ପକେଇକି ଆସନ୍ତୁ ସେକିବା। ମୁଁ ଏଠାରେ ଆଳୁ କଷା ଆଉ ପରଟା ସବୁ ତେଲରେ ହିଁ ବନେଇଛି। ଆପଣମାନେ ଚାହିଁଲେ ଘିଅରେ ମଧ୍ୟ ୟାକୁ ତିଆରି କରିପାରିବେ। ନର୍ମାଲ ପରଟା ତ ଆପଣମାନେ ଖାଇଥିବେ, ଥରେ ଏହି ଡାଲିର ପରଟାକୁ ଟ୍ରାଏ କରନ୍ତୁ, ଟିକେ ଅଲଗା ରହିବ, ଖାଇବାକୁ ମଧ୍ୟ ବଢ଼ିଆ ଲାଗିବ। ଟିକେ ସେକି ହେଲା ପରେ ମୁଁ ଏଥିରେ ତେଲ ଦେଇଦେଇଛି। ଏବେ ୟାକୁ ମୁଁ ଲାଲ କରିକି ଭଲସେ ଦୁଇ ପଟକୁ ସେକିଦେବି। ଏହି ଡାଲିର ପରଟା ସହିତ ଆପଣମାନେ ଆଳୁ କଷା ତ ଟ୍ରାଏ କରିପାରିବେ, ନହେଲେ ଆଚାର, ନହେଲେ ଚଟନି ଖାଇପାରିବେ, ବଢ଼ିଆ ଲାଗିବ। ଅଳ୍ପ ସମୟ ଗଲା ପରେ ଏବେ ଦେଖନ୍ତୁ, ଆମର ପରଟା ଦୁଇ ପଟ ପୁରା ଭଲସେ ସେକି ହେଇ ଆସିଲାଣି। ୟାକୁ ବାହାର କରିଦେଇକି ଗୋଟେ ପ୍ଲେଟ୍ରେ ରଖିବା ଆଉ ବାକି ଯେତିକି ବି ରହିଲା ଆମେ ଏମିତି ହିଁ ବନେଇବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ପୁରାପୁରି ରେଡ଼ି ହେଇଯାଇଛି ଗରମା ଗରମ ଡାଲିର ପରଟା ଆଉ ତା ସହିତ ଆଳୁ କଷା। ଘରେ ଥରେ ୟାକୁ ଟ୍ରାଏ କରିକି ଦେଖନ୍ତୁ, ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ ଆଉ ମୁଁ ଆଶା ବି କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ୟା ସହିତ ମୁଁ ଚଟପଟା ଆମ୍ବର ଆଚାର ମଧ୍ୟ ନେଇଯାଇଛି, ବହୁତ ଭଲ ଲାଗିଥାଏ।
ତ ଘରେ ଥରେ ୟାକୁ ବନାନ୍ତୁ, ଖାଇସାରିଲା ପରେ ୟାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ପରଟାର ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବଢ଼ିଆ ରେସିପିଟା ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।